କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଚେନ୍ନାଇର ଭାରତ Institute of Higher Education and Research ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନ ସୂଚକ ଡକ୍ଟରେଟ୍। 52ରେ ପହଞ୍ଚିଲା ଡିଗ୍ରୀ ସଂଖ୍ୟା। ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ହୋଇଛି ଖରାପ, ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତ ପୂଜାରୀ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ହଟିଲେ ସଚିବ, ବିଷ୍ଣୁପଦ ସେଠୀଙ୍କ ସ୍ଥାନରେ ଆସିବେ ଅରବିନ୍ଦ ଅଗ୍ରୱାଲ। ଭାଙ୍ଗିଲା ଶବ ରଖାଯାଇଥିବା ସ୍କୁଲ ଘର, ବାହାନଗା ସ୍କୁଲରେ ହେବ ପୁନର୍ନିର୍ମାଣ। ଘରେ ବିଜୁଳି କଟିଯିବାରୁ ଟ୍ରାନ୍ସଫର୍ମରକୁ ପଥର ମାରିଲେ ନିଶାସକ୍ତ ଯୁବକ, ସାରା ରାତି ଅନ୍ଧାରରେ ରହିଲା ପାରାଦୀପ ବାଲିଝର ବସ୍ତି। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ, 19 ଜୋନାଲ ଜେନେରାଲ ମ୍ୟାନେଜରଙ୍କୁ ଚିଠି। ନୂଆଦିଲ୍ଲୀରେ ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ଆୟୋଗ କାରବାରରେ 332% ବୃଦ୍ଧି। ଦେଶରେ ତିଆରି ହେବ 50ଟି ନୂଆ ମେଡିକାଲ କଲେଜ, ଆଗକୁ ବଢ଼ିବ ଏମବିବିଏସ୍ ସିଟ୍ ସଂଖ୍ୟା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଭାରତର 10 କୋଟି ଲୋକ ଡାଇବେଟିସରେ ଆକ୍ରାନ୍ତ। 2024 ନିର୍ବାଚନ ପୂର୍ବରୁ ଇଭିଏମ୍ ଏବଂ ପେପର ଟ୍ରେଲ୍ ମେସିନ୍ର ପ୍ରାରମ୍ଭିକ ଯାଞ୍ଚ ଆରମ୍ଭ। 2023-24 ଆର୍ଥିକ ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି ଆକଳନ 6.5ରୁ 7%।